ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ପୁରା ଏକ୍ସଟ୍ରିମଲି ସରି ଆଗେ ସମସ୍ତଙ୍କୁ କହିଦେଉଛି, ଏଇ ୱିକ୍ରେ ବିଲକୁଲ କହିବାକୁ ଗଲେ ଗୋଟିଏ ହିଁ ଭିଡ଼ିଓ ଆସିଛି, ଆଉ ବିଲକୁଲ ମାନେ ଭିଡ଼ିଓ କରିବାକୁ ଟାଇମ୍ ହିଁ ହେଉନି। ଯେହେତୁ ଏବେ ମାନେ ମାର୍ଚ୍ଚ ମାସ ଏଣ୍ଡିଙ୍ଗ, ସେଥିପାଇଁ କାମ ଏତେ ରହୁଛି କି ଆଉ ଭିଡ଼ିଓ ଛାଡ଼ନ୍ତୁ, ଆସିକି ଖାଲି ଖାଇକି ଟିକେ ଏମିତି ଶୋଇବାର ଅଛି, ସେଇ ହେଉଛି ଚିନ୍ତା। ସୋ ବ୍ଲଗ୍ ହେରିକା ଆଉ କିଛି କରିହେଉନି, ଆଉ କିଛି ଅପଡ଼େଟ୍ ବି ଦେଇ ହେଉନି, କ'ଣ ଆଉ ଦେବି? ବ୍ୟସ୍ତ ଭିତରେ ତ ଆଉ କିଛି ନାହିଁ। କିନ୍ତୁ ମୁଁ କହିଲି ଛାଡ଼, ଆଜି ତ ଶନିବାର ଅଛି। କହିବାକୁ ଗଲେ ଏବେ ହିଁ କାମ ସରିଲା, ଟାଇମ୍ ଆସିକି ହେଲାଣି 3ଟା, ଆଉ ଅଲରେଡ଼ି ମୁଁ ଖାଇ ବି ସାରିଲିଣି। ତ ମୁଁ କହିଲି ଯାଉଛି, ଏବେ ତ ଫ୍ରି ହେଇଗଲି ଆରାମସେ। ଏଇ 4ଟା ବେଳୁ, 3ଟାରୁ ରାତି ଯାଏଁ ଯାହା ରହିବ ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଏମିତି ସବୁ କଥା ଚାଲିଛି। ଆଉ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ହଁ, କାଲି ଜାଗର ଗଲା। ଜାଗରରେ ତ କହିବାକୁ ଗଲେ ଆମର ତ କର୍ପୋରେଟ୍ ଅଫିସ୍, ଛୁଟି କ'ଣ ରହିବ, ଫିର୍ ବି ଉପାସ ହେରିକା କରିଥିଲୁ। ଆଉ ମନ୍ଦିର ଯିବାକୁ ଟିକେ ଟାଇମ୍ ହେଲାନି, କାହିଁକିନା ହଜବେଣ୍ଡ ଆସୁ ଆସୁ ତାଙ୍କୁ ଲେଟ୍ ହେଇଗଲା। ମୋର ହଁ ମୁଁ ଟାଇମ୍ ମ୍ୟାନେଜ୍ କରିକି ଯାଇପାରିବି, କିନ୍ତୁ ତାଙ୍କ ଉପରେ ମୁଁ ଡିପେଣ୍ଡେଣ୍ଟ, ସେଥିପାଇଁ ସିଏ ଅଫିସରୁ ଆସିଲେ ହିଁ ନେଇକି ଯାଆନ୍ତି। ତ ନେଇକି ଆସିଲେ, ସନ୍ଧ୍ୟାବେଳେ ଟିକେ ବୁଲେଇକି ନେଇ ଆସିଲେ, ସେତିକି। ଆଉ ଦେହ ବି ଟିକେ ଭଲ ଲାଗୁନି ଏବେ ଟିକେ, ମାନେ ଏଇ ୱିକ୍ଟା କହିବାକୁ ଗଲେ ପୁରା ଏତେ ହେକ୍ଟିକ୍ରେ ଚାଲିଛି, ସେଥିପାଇଁ ଆଉ ମୁଁ ଯାହା ବ୍ଲଗ୍ ଫ୍ଲଗ୍ କରି ମାନେ ବ୍ଲଗ୍ ତ ଆଉ କରିହେଲାନି। ଘରେ ଫୋନ୍ କରିଥିଲି, ଘରେ ତ କାଲି କହିବାକୁ ଓଡ଼ିଶାରେ ତ କହିବାକୁ ଗଲେ ମାନେ ଏତେ ଇଏ ପୁରା ଧୁମଧାମରେ ପାଳିଛନ୍ତି, ଆମର ତ ଛୋଟ ପର୍ବ ହେଲେ ବି ଧୁମଧାମରେ ପାଳନ। ତ ଘରେ ସବୁ ଯାଇଥିଲେ ମନ୍ଦିର ହେରିକା, ଖଣ୍ଡଗିରି ପାହାଡ଼, ଏପଟେ ଜଗନ୍ନାଥ ମନ୍ଦିର, ଧର୍ମବିହାର, ପୁରା ବୁଲାବୁଲି ଖାଇବା ପିଇବା। ମୁଁ କହିଲି ତମେମାନେ ପୁରା ଏନ୍ଜୟ କରୁଛ। ଆରଥରକ ମୁଁ ଘରେ ଥିଲି ବୋଲି ଘର ଯେଉଁ ଟାଇମ୍ରେ କାମ ଚାଲିଥିଲା, ସେଇ ତାରି ଭିଡ଼ିଓଟା ମୁଁ କମ୍ୟୁନିଟିରେ ସେୟାର କରିଥିଲି। ଆଉ ଯେଉଁମାନେ ଦେଖିଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଏମିତି କହିଲେ, ମୁଁ କହିଲି ହଁ, କେତେବେଳେ କେଉଁ ପର୍ବରେ ଘରେ ଥାଏ, କେତେବେଳେ ଏଇଠି ଥାଏ, ତ ଏମିତି ଅପ୍ ଆଣ୍ଡ ଡାଉନ୍ ତ ପୁରା ଲାଗିକି ରହିଛି। ଛାଡ଼ନ୍ତୁ, ସେ ତ କହିବାକୁ ଗଲେ ଗୋଟେ ମେମୋରି ହେଇକି ରହିଗଲା। ତ ଚାଲନ୍ତୁ, ଆଉ ଖାଇବା ତ ସରିଲାଣି। ଆଉ ଆଜି ମୁଁ ପ୍ଲାନ୍ କରିଛି, ପ୍ଲାନ୍ ନାହିଁ, ଏବେ ଯାଉଛି ବନେଇବା ପାଇଁ ଚାଟ୍। ତ ମୁଁ କହିଲି ବାହାରୁ ସବୁବେଳେ କିଣାକିଣି କରିକି ଖାଉଛୁ, ମୁଁ କହିଲି ଆଜି ହୋମମେଡ଼୍ ଚାଟ୍ ତିଆରି କରିବା। ଆଉ ହଜବେଣ୍ଡ ଆସିଲେ ତାଙ୍କୁ ବି ସରପ୍ରାଇଜ୍ ଦେବା, କାହିଁକିନା ଏବେ ତ ମୁଁ ଘରେ ଏକୁଟିଆ, କେହି ନାହାନ୍ତି। ସିଏ ଥିଲେ ବୋଲି ଜାଣିଦିଅନ୍ତି ନା କ'ଣ ରୋଷେଇ ଘରେ ଚାଲିଛି ଟୁକୁରୁ ବୁକୁରୁ। ତ ସିଏ ଆସିଲେ ତାଙ୍କୁ ସରପ୍ରାଇଜ୍ ଦେବା। ଆଉ ସୋ ଚାଲନ୍ତୁ, ଅଲରେଡ଼ି ମୁଁ ମଟର ହେରିକା ବତୁରେଇ ଦେଇଛି, ଏବେ ଆଳୁ ଆଉ ମଟର ହେରିକା ତାକୁ ସିଝି କରିକି ତାର ସବୁ ପ୍ରୋସେସ୍ ସବୁ ଷ୍ଟାର୍ଟ କରିନେବା। ଆଉ ଭାବୁଛି ଆର ଗୋଟେ ସେପାରେଟ୍ ଭିଡ଼ିଓ ଗୋଟେ କରିଦେଉଛି ଆଉ ଚ୍ୟାନେଲ୍ରେ ପକାଇଦେବି, ମେ ବି ଆପଣମାନଙ୍କୁ ବି ଏଇଟା ଗୋଟେ ହେଲ୍ପଫୁଲ୍ ହେଇଯିବ। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଏବେ ଚାଟ୍ ହେରିକା କରିବା ପାଇଁ ଆଳୁ ଆଉ ମଟର ଏଠି ମୁଁ ସିଝେଇ ଦେଉଛି, ଆଉ ସେପଟେ ମସଲା ହେରିକା ସବୁ ରେଡ଼ି କରିବା ଆଳୁ ମସଲା କରିବା ପାଇଁ। ଗୋଟେ ଘଣ୍ଟାର ପରିଶ୍ରମ ପରେ ଫାଇନାଲି ଘରେ ଆଜି ପୁରା ଚାଟ୍ ପାଇଁ ଦେଖନ୍ତୁ ପ୍ରିପାରେସନ୍। ଏଠି ପୁରା ଟିକେ ସଜେଇଦେଲି, ଖାଲି ଗାଜର ଟିକେ ଥିଲେ ଆଉ ଟିକେ ବଢ଼ିଆ ଗାର୍ନିସ୍ ହେଇକି ଆସିଥାନ୍ତା। ଆଉ ଏଠି ମିଠା ପାଣି, ଖଟା ମିଠା ପାଣି ତେନ୍ତୁଳିର। ତାପରେ ଏଠି ଦେଖନ୍ତୁ ନିମିକି, ଯେମିତି ଯାହା ହେଇପାରିଲା। ଆଉ ତାପରେ ଏଠି ଦେଖନ୍ତୁ ଆମର କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ର କାଟିକି ତାକୁ ଟିକେ ନେଇଯାଇଛି ଗୋଟେ ଇଏ କରିକି। ତାପରେ ଦହି ଟିକେ, ସେଉ, ବାଦାମ, ଚାଟ୍ ମସଲା ଆଉ ତା ସାଙ୍ଗରେ ବିଟ ଲୁଣ। ତ ଏତିକି ହେଉଛି ଇଏ। ତ ଚାଲନ୍ତୁ ୱେଟ୍ କରିବାନି, ଖାଇବା ତାର। ଆଉ ଚାଟ୍ ତ ହେଇଗଲା ରେଡ଼ି, ଚାଲନ୍ତୁ ଟେଷ୍ଟ କରିବା। ଆଉ ଅଲରେଡ଼ି ସବୁ ବାଢ଼ି ସାରିଲିଣି, କେମିତି କ'ଣ ହେଇଛି ଟେଷ୍ଟ କରିକି ଆପଣମାନଙ୍କ ସାଙ୍ଗରେ କହୁଛି। ଆଉ ଏ ଦେଖନ୍ତୁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଟିକେ ନେଇଯାଇଛି ତାକୁ ଇଏ କରିବା ପାଇଁ। ସୋ ଚାଲନ୍ତୁ ଖାଇବା ଏବେ। ଆଉ ଟେଷ୍ଟ କରିକି କହୁଛି କେମିତି ହେଇଛି। ବହୁତ ଟାଇମ୍ ପରେ ଆଜି କହିବାକୁ ଗଲେ ମାନେ ଚାଟ୍ ଖାଇବାକୁ ଇଚ୍ଛା ହେଲା। ସବୁବେଳେ ବାହାରେ ଖାଏ, କିନ୍ତୁ ଓଡ଼ିଶା ଚାଟ୍ ତ ଆଉ ବାହାରେ ମିଳିବନି ନା। ମାନେ ବିଶ୍ୱାସ କରନ୍ତୁ, ମାନେ ମୁଁ କ'ଣ କହିବି ବୁଝିପାରୁନି। ପୁରା ରିଏଲ୍ ଟେଷ୍ଟ ଯେଉଁଟା କହନ୍ତିନି ଓଡ଼ିଶାର, ସେଇ ପରିକା ପୁରା। ଖାଲି ଟିକେ ରାଗ ମାନେ ହେଇନି। ଆଉ ଟିକେ ଜିରା ଗୁଣ୍ଡ ପକେଇବା। ମକା ମିକ୍ସଚର୍ ଥିଲେ ପୁରା ମଜା ଆସିଯାଇଥାନ୍ତା। ସିରିୟସଲି କହୁଛି, ଘରେ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ।
ରେସିପି ତାର ପକେଇ ଦେଇଛି ମୁଁ କମ୍ୟୁନିଟି ପୋଷ୍ଟରେ, ମାନେ ଇଏ କରିଦେଇଛି। ଯାଇକି ଦୟାକରି ପ୍ଲିଜ୍ ଦେଖନ୍ତୁ ଆଉ ୱିକେଣ୍ଡଟା ପୁରା ଏନ୍ଜୟ କରନ୍ତୁ। ସରି, ଯେଉଁମାନେ ଦେଖୁଛନ୍ତି ଘର ଦୂର ତ ଆସିପାରିବେନି, କିନ୍ତୁ ଏଇଠି କହିଦେଉଛି ଆପଣମାନଙ୍କ ପାଇଁ। ଏ ଯେଉଁ ପାଗରେ ଚାଟ୍ ମଜା ଆସିଗଲା ପୁରା। ମାନେ ମୁଁ କହିପାରୁନି କ'ଣ କେମିତି କ'ଣ କହିବି ଆପଣମାନଙ୍କୁ। ରୁହ, ଖାଉଛି ଆଡ଼େ କହୁଛି। ଯାଆନ୍ତୁ ଚାଟ୍ କରି ଖାଆ, ମଜା ଆସିଯିବ ପୁରା। ଚାଲନ୍ତୁ, ମୋର ତ ଖାଇବା ହେଇଗଲା। ଆପଣମାନେ କରିକି ଖାଇଲେଣି କି ନାହିଁ? ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋତେ କହିବେ। ଆଉ ତ ଏବେ ଏଇଠି ମିଷ୍ଟର ପଳେଇ ଆସିଲେଣି, ଆଉ ତାଙ୍କୁ ଚାଲନ୍ତୁ ଚାଟ୍ ଦେବା ପୁରା ଗରମା ଗରମ। ଏଠି ହାଲକା ଟିକେ ଚାଟ୍ ମସଲା ଦେଇଦେଇଛି, ତା ସାଙ୍ଗରେ ଲୁଣ ଟିକେ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ରାଗ ଟିକେ ହେଇନି, ତାଙ୍କୁ ତ ରାଗ ଦରକାର, ସ୍ପାଇସି ନା। ତ ଦେଖନ୍ତୁ, ପୁରା ଗରମା ଗରମ ସର୍ଭ କରିବା। ଏଠି ପ୍ଲେଟ୍ ନେଇଯାଇଛି ପୁରା ଫୁଲ୍ ପ୍ଲେଟ୍ ପରିକା। ଏବେ ଏଇଠି ରେଡ଼ି ହେଇଗଲା ଦୁଇଟା ଫୁଲ୍ ପ୍ଲେଟ୍ ଚାଟ୍, ଆଉ ପୁନେରେ ସେ ପୁଣି ଓଡ଼ିଆ ମାନେ ଓଡ଼ିଶା ଚାଟ୍। ତ ଚାଲନ୍ତୁ ପତିଦେବଙ୍କୁ ଦେବା ଆଉ ଦେଖିବା କ'ଣ ତାଙ୍କର ରହୁଛି।
सरप्राइज, वाह, ऐसा होना चाहिए। इससे बीवी का प्यार समझ में आता। खाने पीने को कम ना करे, खाने पहले पेट भर गया। आप खाओगे थोड़ा? अप्रतिम, this is good. ऐसा रहना चाहिए घर पे, क्यों बाहर जाने की जरूरत है? लो ना ज़्यादा।